ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ପୁନର୍ବାର। ଆଉ ଥରେ ଏହି ସୁଯୋଗ ମୁଁ ପାଇଅଛି ଆପଣମାନଙ୍କୁ କିଛି କହିବା ନିମନ୍ତେ। ଆସନ୍ତୁ, ଆମମାନେ ଆଜିକାର ପ୍ରସଙ୍ଗ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଟୁ ସି ଦ ବ୍ୟୁଟି, ଏହି ସମ୍ପର୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଅଛି। ଆସନ୍ତୁ, ଆମମାନେ ସେଇ ପ୍ରସଙ୍ଗରେ ଆଉ କେତୋଟି ସତ୍ୟତା ଆମେ ଜାଣିବା। ଆପଣମାନେ ଜାଣିଥିବେ ସୌନ୍ଦର୍ଯ୍ୟ ବିଷୟରେ। ଏହି ସୌନ୍ଦର୍ଯ୍ୟ ଦେଖିବା ପାଇଁ ଜଣେ ରାଜା ଏତେ ଆକାଂକ୍ଷା କରୁଥିଲେ। ଜଣେ ରାଜାଙ୍କର ମନୋବାଞ୍ଛା ଆଉ ସେ ନିବେଦନ କରି ସେ ବିନତି କରିଥିଲେ। ଜଣେ ରାଜା ଯିଏକି ତାଙ୍କର ସମସ୍ତ ଜୀବନର ସମସ୍ତ ଦିନ, ସମସ୍ତ ବର୍ଷ ଆଉ ସମସ୍ତ ସେଇ ଜୀବନର ଶେଷ ପର୍ଯ୍ୟନ୍ତ ସେ ଯେ ଇଚ୍ଛା ପ୍ରକାଶ କରିଥିଲେ ସେଇ ସୌନ୍ଦର୍ଯ୍ୟ ଦେଖିବା ନିମନ୍ତେ। ସେଇ ସୌନ୍ଦର୍ଯ୍ୟ କେବଳ ଦେଖିବା ନିମନ୍ତେ ନୁହେଁ, କିନ୍ତୁ ସେଇ ସୌନ୍ଦର୍ଯ୍ୟକୁ ମେଡ଼ିଟେଟ୍ ବା ଅନୁସନ୍ଧାନ କରିବା ନିମନ୍ତେ ଆଉ ସେଇ ସୌନ୍ଦର୍ଯ୍ୟ ଦେଖିବା ନିମନ୍ତେ ଆଉ ତାହାଙ୍କର ଗୃହରେ ସଦା ସର୍ବଦା ସବୁଦିନ ପାଇଁ, ଜୀବନ ଯାଏଁ, ଯାବଜ୍ଜୀବନ, all the days of his life, ସେ ଯେ ସେଇ ପ୍ରକାର ଭାବେ ନିର୍ଣ୍ଣୟ ନେଇଥିଲେ, ଆଉ ମୁଁ ତାଙ୍କର ସୌନ୍ଦର୍ଯ୍ୟ ଦେଖିବି, ତାଙ୍କର ସେଇ ସୌନ୍ଦର୍ଯ୍ୟକୁ ମୁଁ ଅନୁସନ୍ଧାନ କରିବି, ତାଙ୍କର ବାସସ୍ଥାନରେ ମୁଁ ମୋର ସାରା ଜୀବନ ଅତିବାହିତ କରିବି। ଆଉ ଏହି ବିଷୟ ସେ ଇଚ୍ଛା କରିଥିଲେ। ଆଉ ସେ ରାଜା କିଏ ଆପଣ ଜାଣିଛନ୍ତି? ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଗୀତ ସଂହିତା 27 ତାର 4 ପଦ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଜଣେ ରାଜା ଯିଏକି ସେ ଗୀତ ରଚନା କରିଥିଲେ, ସେ ଗୀତ ରଚକ ଦାଉଦ, ତାଙ୍କରି ଗୀତରେ ସେ ଉଲ୍ଲେଖ କରି କହୁଅଛନ୍ତି ଯେ ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କି ଆଶ୍ଚର୍ଯ୍ୟର ବିଷୟ! ଜଣେ ରାଜା ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ତାଙ୍କର ଯାବଜ୍ଜୀବନ, ଅର୍ଥାତ୍ ସେ କହୁଛନ୍ତି all the days of my life, ମୋର ଜୀବନ ଥିବା ପର୍ଯ୍ୟନ୍ତ। ଓଡ଼ିଆରେ ଆମେ ଦେଖୁଛେ ଯାବଜ୍ଜୀବନ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ବଞ୍ଚିବି, ସେଇ ସମସ୍ତ ଦିନ ତାଙ୍କୁ ଦେଖିବା ନିମନ୍ତେ, ତାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ନିମନ୍ତେ, ତାହାଙ୍କର ବାସସ୍ଥାନ, ତାହାଙ୍କର ମନ୍ଦିରରେ ମୁଁ ବସି, ତାହାଙ୍କର ମନ୍ଦିରରେ ମୁଁ ରହି ମୁଁ ଅନୁସନ୍ଧାନ କରିବି। ସମସ୍ତ ଜୀବନ ପର୍ଯ୍ୟନ୍ତ ମୁଁ ତାଙ୍କର ସମସ୍ତ ସୌନ୍ଦର୍ଯ୍ୟକୁ ମୁଁ ଦେଖି ଅନୁସନ୍ଧାନ କରି ମୋର ସମସ୍ତ ଜୀବନ ଅତିବାହିତ କରିବି। ଏହା ହିଁ ସେ ପ୍ରାର୍ଥନା କରି, ନିବେଦନ କରି ମାଗୁଛନ୍ତି ପ୍ରଭୁଙ୍କୁ। ଏହି ବିଷୟ ହିଁ ଆମେ ଏଠାରେ ଦେଖୁଅଛୁ। ତାହାଙ୍କର ସୌନ୍ଦର୍ଯ୍ୟ ବିଷୟକୁ ଆମେ କ'ଣ ବୁଝିଛୁ? ତାହାଙ୍କର ସୌନ୍ଦର୍ଯ୍ୟ ଅର୍ଥାତ୍ କ'ଣ ଅଟେ? ଆମେ ଯଦି ବାହ୍ୟ ଭାବେ ଆମେ ଦେଖିବା, ଆମମାନେ ସାଧାରଣ ଭାବେ ଯଦି ସାଧାରଣ ଅର୍ଥରେ ଯଦି ଆମେ ବୁଝିବା, ସୌନ୍ଦର୍ଯ୍ୟ କହିଲେ ଆମେ ବାହାର ରୂପ ଆଉ ବାହାର ସେଇ ଚେହେରାକୁ ଆଉ ସୌନ୍ଦର୍ଯ୍ୟ ଭାବେ ବୁଝିଥାଉ। ସୌନ୍ଦର୍ଯ୍ୟ କହିଲେ ଆଉ ବାହାର ଦେଖାଯାଉଥିବା ସେ ସୁନ୍ଦର ବିଷୟ, ଯାହାକି ଦୃଷ୍ଟି ଆମେ କରିଥାଉ, ସେଇ ବିଷୟକୁ ଆମେ ବୁଝିଥାଉ। ନିଶ୍ଚିତ ଭାବେ ଯଦି ଜଣଙ୍କର ଚେହେରା ଗୋରା କିମ୍ବା ଜଣଙ୍କର ସେଇ ରୂପ ଯଦି ଆକର୍ଷିତ, ତାହେଲେ ଆମେ ଭାବିଥାଉ ତାର ସୌନ୍ଦର୍ଯ୍ୟ ଅତି ସୁନ୍ଦର ବୋଲିକି। କିନ୍ତୁ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ପ୍ରଭୁଙ୍କର ସୌନ୍ଦର୍ଯ୍ୟ ତାଙ୍କର ରୂପକୁ ବୁଝାଉ ନାହିଁ। ପ୍ରଭୁଙ୍କର ସୌନ୍ଦର୍ଯ୍ୟ କହିଲେ ଆମେ ତାଙ୍କର ସେ ବାହ୍ୟିକ ଶରୀରର ସୌନ୍ଦର୍ଯ୍ୟକୁ ଆମେ ବୁଝୁନାହୁଁ। କିନ୍ତୁ ଏଇଠାରେ ଆମେ ଦେଖୁ ଯେ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ କହିଲେ ତାଙ୍କର ଗୁଣ, ତାଙ୍କର ସ୍ୱଭାବ ଆଉ ତାଙ୍କର ଚରିତ୍ରକୁ ଆମେ ବୁଝିଥାଉ। ତାହାଙ୍କର ସୌନ୍ଦର୍ଯ୍ୟ ହେଉଛି ତାହାଙ୍କର ଗୁଣ। ତାହାଙ୍କର ଗୁଣ କ'ଣ ଅଟେ? ପ୍ରଭୁଙ୍କର ସର୍ବୋତ୍ତମ ଆଉ ସୌନ୍ଦର୍ଯ୍ୟ ଯଦି ଆମେ ବୁଝିବା, ତାହେଲେ ସର୍ବୋତ୍ତମ ସୌନ୍ଦର୍ଯ୍ୟ ତାଙ୍କର ପ୍ରେମ, ତାଙ୍କର ଗୁଣ। ସେ ପ୍ରେମମୟ ଅଟନ୍ତି। ଆମେ ଏହି ପ୍ରକାର କହିପାରିବା। ଏହି ପ୍ରକାର ଯଦି ଆମେ କହିବା, ଭୁଲ ହେବନି।
ଆହୁରି ମଧ୍ୟ ଯଦି ଆମେ ଦେଖିବା ଯେ ତାଙ୍କର ସର୍ବୋତ୍ତମ ବା ଶ୍ରେଷ୍ଠ ସୌନ୍ଦର୍ଯ୍ୟ ପବିତ୍ରତା ବୋଲି ଯଦି ଆମେ କହିବା, ତାହେଲେ ମଧ୍ୟ ଭୁଲ ହେବନି। କାହିଁକି? ତାଙ୍କର ଗୁଣ ପବିତ୍ର, ଆଉ ପବିତ୍ରତା ହେଉଛି ତାଙ୍କର ସୌନ୍ଦର୍ଯ୍ୟ, ଆଉ ସେ ପବିତ୍ରତାରେ ପରିପୂର୍ଣ୍ଣ। ତାଙ୍କର ସୌନ୍ଦର୍ଯ୍ୟ ପବିତ୍ର, ତାଙ୍କର ସୌନ୍ଦର୍ଯ୍ୟ ପ୍ରେମ, ତାଙ୍କର ସୌନ୍ଦର୍ଯ୍ୟ ଯେ ଆମେ ଯଦି ଦେଖିବା ତାଙ୍କର ଗୁଣ ଦୟା, ବା ସେ ଦୟାମୟ, ସେ ପ୍ରେମମୟ, ସେ ପବିତ୍ରତାରେ ପରିପୂର୍ଣ୍ଣ, ସେ ଧର୍ମମୟ ପରମେଶ୍ୱର। ଆହୁରି ମଧ୍ୟ ସେ କ୍ଷମାଶୀଳ, ଆହୁରି ମଧ୍ୟ ଯଦି ଆମେ ଦେଖିବା ସେ ସତ୍ୟରେ ପରିପୂର୍ଣ୍ଣ। ଏଇଭଳି ତାଙ୍କର ଗୁଣ ସମୂହକୁ ଆମେ ତାଙ୍କର ସୌନ୍ଦର୍ଯ୍ୟ ବୋଲିକି ଆମେ ବୁଝିପାରିବା। ତେଣୁ ଏଇ ସମସ୍ତ ବିଷୟ ତାଙ୍କର ସୌନ୍ଦର୍ଯ୍ୟ। ଆଉ ଦାଉଦ ତାଙ୍କରି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆଉ ତାଙ୍କର ସୌନ୍ଦର୍ଯ୍ୟକୁ ଅନୁସନ୍ଧାନ କରିବା ନିମନ୍ତେ ବା ମେଡ଼ିଟେଟ୍, ଇଂରାଜୀରେ ଟୁ ମେଡ଼ିଟେଟ୍ ବୋଲି ଲେଖାଯାଏ। ତେଣୁ ଏଇସବୁ ବିଷୟକୁ ଆମେ ଦେଖୁଛୁ ତାଙ୍କର ସୌନ୍ଦର୍ଯ୍ୟର ବିଷୟ, ଯାହାକି ଦାଉଦ ଜଣେ ରାଜା ହେଇକି ବି ତାଙ୍କର ସାରା ଜୀବନ ତାଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଉ ତାଙ୍କରି ସେଇ ସୌନ୍ଦର୍ଯ୍ୟର ଗୁଣ ଗୁଡ଼ାକ ଅନୁସନ୍ଧାନ କରି ଆଉ ସେଇ ମନ୍ଦିର ତାଙ୍କର ଏଇ ବାସସ୍ଥାନରେ ରହିବା ନିମନ୍ତେ ସେ ନିବେଦନ କରୁଅଛନ୍ତି ଆଉ କହୁଅଛନ୍ତି, ଏହି ଗୋଟିଏ ବିଷୟ ମୁଁ ମାଗିଅଛି। କେଉଁ ଗୋଟିଏ ବିଷୟ? ତାହାଙ୍କର ଗୃହରେ ବାସ କରିବା ନିମନ୍ତେ, ତାହାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ନିମନ୍ତେ, ତାହାଙ୍କର ଗୃହରେ ରହି ମେଡ଼ିଟେଟ୍ ବା ଅନୁସନ୍ଧାନ କରିବା ନିମନ୍ତେ। ଏହି ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁଅଛୁ। ଆଜି ଯଦି ଆମମାନଙ୍କର ଆକାଂକ୍ଷା ଆଉ ମନୋବାଞ୍ଛାକୁ ଯଦି କିଏ ପ୍ରଶ୍ନ କରେ, ତୁମର ସାରା ଜୀବନ ତୁମେ କ'ଣ କରିବା ପାଇଁ ଇଚ୍ଛା କରୁଅଛ, ତାହେଲେ ଆମମାନଙ୍କର ଏଇ ଜାଗତିକ ଭାବେ ଅନେକ ବିଷୟ, ଯେଉଁ ବିଷୟକୁ ଆମେ ଗୁରୁତ୍ୱ ଦେଇଥାଉ ଆଉ ସେଇ ବିଷୟକୁ ଲକ୍ଷ୍ୟ କରି ଆମେ କହିଥାଉ, ମୋର ସମସ୍ତ ଜୀବନ ଏହି ବିଷୟ କରିବି ବୋଲି। କିନ୍ତୁ ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ରାଜା ଦାଉଦଙ୍କ ଦ୍ୱାରା ଆମେ ଆଉ ଶିକ୍ଷା ନେବା ଉଚିତ। ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମମାନଙ୍କର ହୋଲ୍ ଲାଇଫ୍, ଆମମାନଙ୍କର ଯାବତ ଜୀବନ, ଆମମାନଙ୍କର all days of our life ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ରହି ସେଇ ରାଜା ଯେପରି ଇଚ୍ଛା କରିଥିଲେ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ଆଜି ଆମେମାନେ ସେଇ ପ୍ରକାର ତାଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆମେ ଇଚ୍ଛୁକ କି? ଆମମାନେ ମଧ୍ୟ ସେଇ ଗୋଟିଏ ବିଷୟ ନିବେଦନ କରୁଅଛୁ କି ସବୁବେଳେ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା, ସବୁବେଳେ ତାଙ୍କରି ଗୁଣ ବିଷୟ ଅନୁସନ୍ଧାନ କରିବା, ସବୁବେଳେ ତାଙ୍କରି ଗୃହରେ ବାସ କରିବା? ଏହା କ'ଣ ଆମମାନଙ୍କର ଇଚ୍ଛା ହେଉଛି କି? ଏହି ବିଷୟ ପ୍ରତି ଆମେ ଗୁରୁତ୍ୱ ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଅଛୁ କି? ଏହି ଏକ ବିଷୟ, ଏହି ଗୋଟିଏ ବିଷୟ ମୁଁ ମାଗିଅଛି ବୋଲି ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ, ରାଜା ଦାଉଦ ସେ କହୁଅଛନ୍ତି ପରମେଶ୍ୱର ବୋଲି, ଆଉ ତାଙ୍କର ସେଇ ସୌନ୍ଦର୍ଯ୍ୟ ସେ ପ୍ରକାଶ କରିବେ। ଆଉ ଯେତେବେଳେ ଆମର ଅଭାବ ସମୟରେ ଯାଉଥିବା, ସେ ଯିହୋବା ଯିରି ପରମେଶ୍ୱର ବୋଲି ଆମମାନଙ୍କୁ ତାଙ୍କର ସେଇ ସୌନ୍ଦର୍ଯ୍ୟ ସେ ପ୍ରକାଶ କରିବେ। ସେ ବିଶ୍ୱସ୍ତ ପ୍ରଭୁ ବୋଲି ଆମମାନଙ୍କୁ ସବୁବେଳେ ସେ ପ୍ରମାଣିତ କରିବେ। ତାଙ୍କର ନାମ ପ୍ରମାଣେ ଇମାନୁଏଲ ହୋଇ ଆମମାନଙ୍କ ସହିତ ରହିବା ପରମେଶ୍ୱର ବୋଲି ତାଙ୍କର ନାମ ପ୍ରମାଣେ ତାଙ୍କର ସେଇ ସୌନ୍ଦର୍ଯ୍ୟ, ଇମ୍ମାନୁଏଲ, ଆମମାନଙ୍କ ସହିତ ସବୁବେଳେ ରହିବା ପରମେଶ୍ୱର ବୋଲି ସେ ଆମମାନଙ୍କୁ ସେ ଜ୍ଞାତ କରାଇବେ। ଆମମାନଙ୍କୁ ତାଙ୍କର ସେଇ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେବେ, ତାଙ୍କର ଉପସ୍ଥିତିରେ ଯଦି ଆମେ ରହିବା। ଦାଉଦଙ୍କ ସଦୃଶ୍ୟ ଯଦି ଆମେ ଦେଖିବା ପାଇଁ ଇଚ୍ଛା କରିବା, ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ତାଙ୍କର ସେଇ ସୌନ୍ଦର୍ଯ୍ୟ, ତାଙ୍କର ସେଇ ଗୁଣ, ତାଙ୍କର ସେଇ ରୂପକୁ ସେ ପ୍ରକାଶ କରିଥାନ୍ତି। ପ୍ରିୟମାନେ, ଆମେ ଯଦି ଦେଖିବା ପ୍ରଭୁଙ୍କର ବାକ୍ୟରେ, ତାହେଲେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟ ବିଷୟ ଆଉ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ସମ୍ପର୍କରେ ଆମେ ଦେଖୁ ଯେ ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମ ବି ଗ୍ରହଣ କରିନଥିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ହୋଇନଥିଲା, ଆଉ ତାର କେତେ ହଜାର ହଜାର ବର୍ଷ ପୂର୍ବରୁ ତାଙ୍କରି ଜନ୍ମ ବିଷୟ, ପୁଣି ମରଣ ବିଷୟ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଭବିଷ୍ୟତ ବକ୍ତା ଯିଶାଇୟ ତାଙ୍କର ପୁସ୍ତକରେ ଲେଖିଥିଲେ। କି ଆଶ୍ଚର୍ଯ୍ୟର ବିଷୟ! ତାଙ୍କର ସୌନ୍ଦର୍ଯ୍ୟ ବିଷୟକୁ ସେ ଉଲ୍ଲେଖ କରିଥିଲେ। ଆମେ ଯଦି ସେଇ ଯିଶାଇୟ ଲିଖିତ ପୁସ୍ତକକୁ ଯଦି ଆମେ ଦେଖିବା, ଯିଶାଇୟ 53କୁ ଯଦି ଆମେ ଦେଖିବା, ଯିଶାଇୟ 53 ଅଧ୍ୟାୟ, ଆଉ ସେଠାରେ ତାଙ୍କର ସୌନ୍ଦର୍ଯ୍ୟ ବିଷୟରେ ଯିଶାଇୟ କହୁଛନ୍ତି। ତାଙ୍କର ସୌନ୍ଦର୍ଯ୍ୟ ସେ କେତେ 10,000 ଠାରୁ ମଧ୍ୟ ଅଧିକ ସେଇ ସୌନ୍ଦର୍ଯ୍ୟ, ଯାହାକି ସେଇ ସୌନ୍ଦର୍ଯ୍ୟ ଆଉ ଦେଖାଯାଉନାହିଁ। ଆଉ ସେଇ ସୌନ୍ଦର୍ଯ୍ୟ, ସେଇ ରୂପ କି ଶୋଭା ଆଉ ନାହିଁ। ଆଉ ତାହାଙ୍କୁ ଯଦି ଆମେ ଦେଖିବା, ତାହାଙ୍କୁ ଯଦି ଦେଖିଲେ ଆମମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ ବୋଲି ସେ ଉଲ୍ଲେଖ କରୁଛନ୍ତି। ମୁଁ ଆପଣଙ୍କ ନିମନ୍ତେ ଆଉ ପଢ଼ିଦେବି। ଯିଶାଇୟ 53 ତାର 2 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ଏପରି ତାହାଙ୍କର ସୌନ୍ଦର୍ଯ୍ୟ ନାହିଁ ବୋଲି ସେ ଉଲ୍ଲେଖ କରୁଛନ୍ତି, ସେ ପ୍ରକାଶ କରୁଛନ୍ତି। କେତେବେଳେ କାହିଁକି ତାଙ୍କର ସୌନ୍ଦର୍ଯ୍ୟତା ବିଗିଡ଼ି ଯାଇଛି, ତାଙ୍କର ସୌନ୍ଦର୍ଯ୍ୟତା ଦେଖିଲା ଭଳି ନାହିଁ ବୋଲି କାହିଁକି କହୁଛନ୍ତି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୌନ୍ଦର୍ଯ୍ୟ ବିଷୟରେ? ସେ ତାଙ୍କର ମୃତ୍ୟୁ ସମୟର ସୌନ୍ଦର୍ଯ୍ୟ, ଯେତେବେଳେ ସେ ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ପୃଥିବୀର ମାନବ ଜାତି ପାଇଁ, ପାପୀ ମନୁଷ୍ୟ ପାଇଁ ଏଇ ଜଗତରେ ଆସିଲେ ନର ରୂପ ଧରି, ଏଇ ଜଗତରେ ଆସି ନିଷ୍ପାପ ଜୀବନ କାଟିଲେ। ସେ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେ ପ୍ରମାଣିତ କଲେ ସେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ବୋଲି। ସେ ପ୍ରମାଣିତ କଲେ ରୋଗୀମାନଙ୍କୁ ସୁସ୍ଥତା କରି। ସେ ପ୍ରମାଣିତ କଲେ ସେ ମୃତ୍ୟୁକୁ ମଧ୍ୟ ଜୟ କରି ଉଠିବାର ଏକମାତ୍ର ପ୍ରଭୁ ବୋଲି। ଆଉ ସେ ମୃତ୍ୟୁବରଣ କଲେ, ସେ ରକ୍ତ ଝରାଇଲେ ମୋ ପାଇଁ, ଆପଣଙ୍କ ପାଇଁ, ଆଉ ଆମ ସମଗ୍ର ପୃଥିବୀର ଲୋକମାନଙ୍କ ପାଇଁ, ପାପୀ ମନୁଷ୍ୟ ପାଇଁ ସେ ନିଜର ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ। ସେ ମୃତ୍ୟୁବରଣ କଲେ। ସେ ମୃତ୍ୟୁକୁ ଜୟ କରି 3 ଦିନ ପରେ ଆଉ ଥରେ ଜି ଉଠିଲେ। ସେ ପୁନରୁତ୍ଥିତ ହେଲେ। ସେ ଜୀବିତ ପ୍ରଭୁ। ଆଉ ସେ ଜୀବିତ ହେଇଥିବାରୁ ଆପଣଙ୍କୁ ଆଉ ମୋତେ ଶାନ୍ତି, ଆନନ୍ଦ ଆଉ ଆମମାନଙ୍କର ପରିତ୍ରାଣ ସେ କାର୍ଯ୍ୟ ସାଧନ କଲେ ଆଉ ସେ ପରିତ୍ରାଣ ଦେଇପାରନ୍ତି। ଆଉ ସେ ଏକମାତ୍ର ପ୍ରଭୁ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମନୁଷ୍ୟକୁ ଯଦି ପାପରୁ ଉଦ୍ଧାର ବା ପାପରୁ ପରିତ୍ରାଣ ପାଇବାକୁ ହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିବା ପାଇଁ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବା ହୃଦୟରେ ଗ୍ରହଣ କରିବାକୁ ହେବ। ତାଙ୍କୁ ପ୍ରାର୍ଥନା କରିବାକୁ ହେବ, ପ୍ରଭୁ, ମୋର ସମସ୍ତ ପାପ କ୍ଷମା କର, ଆସ ମୋର ଜୀବନରେ, ମୋର ହୃଦୟରେ ଆସ, ମୁଁ ତୁମକୁ ଗ୍ରହଣ କରୁଅଛି ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି। ମୋର ସମସ୍ତ ପାପ କ୍ଷମା କର। ମୁଁ ବିଶ୍ୱାସ କରୁଅଛି ତୁମେ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲ, ମୃତ୍ୟୁବରଣ କଲ, କବରସ୍ଥ ହେଲ, 3 ଦିନ ପରେ ଜି ଉଠିଲ। ତୁମେ ଏକମାତ୍ର ପ୍ରଭୁ, ଏଇ ଜଗତରେ ତୁମ ଛଡ଼ା କେହି ନାହିଁ। ହଁ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନଙ୍କୁ ହିଁ ପ୍ରଭୁ ତାଙ୍କର ସନ୍ତାନ ହେବାର ଅଧିକାର ଦେଲେ। ସେମାନଙ୍କୁ ହିଁ ଜୀବନ ପୁସ୍ତକରେ ନାମ ଲେଖିଲେ। ସେମାନଙ୍କର ହିଁ, ଯେଉଁମାନେ ଉଦ୍ଧାର ପ୍ରାପ୍ତ, ଯେଉଁମାନଙ୍କର ପାପ କ୍ଷମା କରାଯାଇଛି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଆଉ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖିଦେଲେ। ସେମାନଙ୍କୁ ପ୍ରଭୁ ଅନ୍ଧକାରରୁ ଆଲୋକକୁ ଆଣି ଅନେକ ପଦବୀ ଦେଲେ, ଯାହାକି ଆମେ ଦେଖୁ ଯେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ନିଜସ୍ୱ ପ୍ରଜା ଆଉ ଈଶ୍ୱରଙ୍କର ମନ୍ଦିର ବୋଲି କହିଲେ, ନୂତନ ସୃଷ୍ଟି ବୋଲି କହିଲେ, ସ୍ୱର୍ଗର ନାଗରିକ ବୋଲି, ଏଇ ସବୁ ନାମ ନାମିତ ଆଉ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ବାସସ୍ଥାନ। ଆଜି ଆପଣଙ୍କର ଜୀବନରେ, ଆପଣଙ୍କର ହୃଦୟରେ ପ୍ରଭୁ ବାସ କରୁଅଛନ୍ତି କି? ଆପଣ ଜଣେ ବାସସ୍ଥାନ ବା ତାହାଙ୍କର ମନ୍ଦିର ହୋଇଛନ୍ତି କି? ଆଉ ସେଇ ବିଷୟ ବା ଆପଣଙ୍କୁ ଆଉ ମୋତେ ପାପରୁ ଉଦ୍ଧାର କରିବା ନିମନ୍ତେ ଆଉ ତାଙ୍କର ସେଇ ମନ୍ଦିର କରିବା ନିମନ୍ତେ, ତାଙ୍କର ବାସସ୍ଥାନ ଆପଣ ଆଉ ମୁଁ ଯେପରି ହେଇପାରିବା ଆଉ ଉଦ୍ଧାର ପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନ ହେଇପାରିବା, ସେଥି ନିମନ୍ତେ ସେ ଆପଣା ସୌନ୍ଦର୍ଯ୍ୟକୁ କି ପ୍ରକାର କରିଦେଲେ। ଆଉ ଏଠାରେ ଆମେ ଦେଖୁଛୁ, ତାଙ୍କର ସୌନ୍ଦର୍ଯ୍ୟ ଦେଖିଲା ଭଳି ଜଣାପଡ଼ୁନାହିଁ। ଓ କି ରକ୍ତାକ୍ତ, କରଡ଼ା ପ୍ରହାର, କଣ୍ଟାର ମୁକୁଟ, ବର୍ଚ୍ଛାଘାତ, ସେଇ କାଲବରୀ କ୍ରୁଶ ଉପରୁ ଝରୁଥିଲା ସେଇ ରକ୍ତ। ଆଜି ସେଇ ସୌନ୍ଦର୍ଯ୍ୟ ବିଷୟରେ ଆପଣ ସ୍ମରଣ କରନ୍ତୁ। ସେଇ ସୌନ୍ଦର୍ଯ୍ୟ, ଯେଉଁ ସୌନ୍ଦର୍ଯ୍ୟ କି ଏତେ ସୁନ୍ଦର ଥିଲା, ଯେଉଁ ସୌନ୍ଦର୍ଯ୍ୟ ଆଶ୍ଚର୍ଯ୍ୟ ଥିଲା, ଗୌରବମୟ ସୌନ୍ଦର୍ଯ୍ୟ, ଆଉ ସେଇ ସୌନ୍ଦର୍ଯ୍ୟ କି ପ୍ରକାର ହେଇଗଲା? ସେଇ ସୌନ୍ଦର୍ଯ୍ୟ ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ, ଆଉ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା ତାହାଙ୍କୁ ଦେଖିଲେ ସେଭଳି ସୌନ୍ଦର୍ଯ୍ୟ ନାହିଁ। ଦେଖନ୍ତୁ ପ୍ରିୟମାନେ, କାଲବରୀ କ୍ରୁଶ ଉପରେ ଝୁଲିଲେ ଆଜି ଆପଣଙ୍କୁ ଆଉ ମୋତେ ସ୍ୱର୍ଗକୁ ନେବା ପାଇଁ, ଆପଣଙ୍କୁ ଆଉ ମୋତେ କ୍ଷମା ଦେବା ପାଇଁ, ଆପଣଙ୍କୁ ଆଉ ମୋତେ ଶାନ୍ତି ଦେବା ପାଇଁ, ଏଇ ଜଗତରୁ ଆମମାନଙ୍କୁ ଅଲଗା କରିବା ପାଇଁ, ଏଇ ଜଗତରୁ ଆମମାନଙ୍କୁ ଆଉ ଗୋଟିଏ ସ୍ଥାନ ସ୍ୱର୍ଗକୁ ନେବା ପାଇଁ ସେଇ ପ୍ରଭୁ ତାଙ୍କର ସୌନ୍ଦର୍ଯ୍ୟ ହରା ହେଇଗଲା। ସେଇ ପ୍ରଭୁ ସ୍ୱର୍ଗର ସୁଖ ଛାଡ଼ି ଏଇ ଜଗତରେ ଆସିଲେ ଆପଣଙ୍କ ନିମନ୍ତେ ଆଉ ମୋ ନିମନ୍ତେ। ଆଜି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ଆଜି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଯେବେ ବିଶ୍ୱାସ କରିବେ ଓ ସେ ଆପଣଙ୍କୁ ତାଙ୍କରି ଉପସ୍ଥିତିରେ ରହିବା ପାଇଁ ଆଉ ତାଙ୍କର ଆହୁରି ସେଇ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ, ଯେପରି ଦାଉଦ କହୁଛନ୍ତି, ତାଙ୍କର ସେଇ ସୌନ୍ଦର୍ଯ୍ୟକୁ ମୁଁ ଅନୁସନ୍ଧାନ କରିବି, ତାଙ୍କର ସୌନ୍ଦର୍ଯ୍ୟକୁ ମୁଁ ଦେଖିବି ମୋର ଜୀବନ ଯାଏଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କରି ସେଇ ସୌନ୍ଦର୍ଯ୍ୟ ଦେଖି ଦେଖି, ତାଙ୍କର ସୌନ୍ଦର୍ଯ୍ୟକୁ ତାହାଙ୍କୁ ଅନୁସନ୍ଧାନ କରି କରି ମୁଁ ଯେ ତାଙ୍କରି ବାସସ୍ଥାନ, ତାଙ୍କର ମନ୍ଦିର ହିଁ ରହିବି ବୋଲି ସେ କହୁଥିବା ବିଷୟ ଏଠାରେ ଆମେ ଦେଖୁଅଛୁ। ଆଜି ଆପଣଙ୍କର ଇଚ୍ଛା, ଆମେ ଦେଖୁଛୁ ଯେ ସେଇ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ତାହାଙ୍କର ପବିତ୍ରତା, ଆଉ ସର୍ବୋତ୍ତମ ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟ ତାହାଙ୍କର ପବିତ୍ରତା। ଆଉ ସେଇ ସୌନ୍ଦର୍ଯ୍ୟ ଆମମାନଙ୍କୁ ମଧ୍ୟ ପ୍ରଭୁ ପ୍ରଦାନ କରିଅଛନ୍ତି। ଯେତେ ଜଣ ତାହାଙ୍କୁ ଆମେ ଗ୍ରହଣ କରିଅଛୁ, ଆମେ ସମସ୍ତ ବିଶ୍ୱାସୀମାନେ ସେଇ ସୌନ୍ଦର୍ଯ୍ୟରେ ତାହାଙ୍କର ଉପାସନା କରିବାର ଅଛି ଆଉ ତାଙ୍କର ଗୁଣ କୀର୍ତ୍ତନ କରିବାର ଅଛି। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ପିତର, ପ୍ରଥମ ପିତର 2 ତାର 9ରେ ଲେଖାଯାଏ ଯେ ଆମମାନଙ୍କୁ ସେ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଅଛନ୍ତି ତାହାଙ୍କର ଗୁଣ କୀର୍ତ୍ତନ କରିବା ନିମନ୍ତେ। ତେଣୁ ଆମମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ନିଜସ୍ୱ ପ୍ରଜା ଅଛୁ। ପବିତ୍ର ଜାତି, ପ୍ରଭୁ ଆମମାନଙ୍କୁ ପବିତ୍ର କରିଅଛନ୍ତି। ସେ ପବିତ୍ର, ତେଣୁ ଆମମାନଙ୍କୁ ମଧ୍ୟ ପବିତ୍ର ଜାତି ଭାବେ ଆମମାନଙ୍କୁ ପବିତ୍ରୀକୃତ କରି ବା ପ୍ରଭୁଙ୍କର ସେ ପବିତ୍ରତା ଆମମାନଙ୍କୁ ମଧ୍ୟ ସେ ପ୍ରଦାନ କରିଛନ୍ତି। ତେଣୁ ପ୍ରଭୁ ଚାହୁଁଛନ୍ତି ଯେ ଆମମାନେ ତାହାଙ୍କୁ ସେଇ ଗୁଣ ବା ସେଇ ସୌନ୍ଦର୍ଯ୍ୟରେ ତାହାଙ୍କର ଉପାସନା କରିବା ନିମନ୍ତେ, ତାଙ୍କର ଗୁଣ କୀର୍ତ୍ତନ କରିବା ନିମନ୍ତେ। ଆହୁରି ମଧ୍ୟ ଯଦି ଆମେ ଗୀତ ସଂହିତା 96 verse 9, ଯାହାକି ଗୀତ ସଂହିତା 96 ତାର 9 ପଦରେ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ ଯେ ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ଆହୁରି ବି ଆମେ ଯଦି ଦେଖିବା ଗୀତ ସଂହିତା 29 ତାର 2 ପଦରେ, ସେଠାରେ ବି ସେଇ ସମାନ ବିଷୟ ଲେଖାଯାଏ। ଆଉ ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। ମୋତେ ଗୋପନ କରି ରଖିବେ। ଏଇ ତିନୋଟି ବିଷୟ ଆମେ ଦେଖୁ କାରଣରେ 5 ପଦରେ ଆମେ ଦେଖୁଛୁ କ'ଣ କ'ଣ ସେ ତିନୋଟି ବିଷୟ। ରଖିବା ବିଷୟ, ସେ ଗୋପନରେ ରଖିବେ, ଗୋପନ କରି ରଖିବେ ବିପଦ ଦିନରେ। ଦ୍ୱିତୀୟ ବିଷୟ, ସେ ବିପଦ ଦିନରେ ମୋତେ ଲୁଚେଇକି ରଖିବେ, ଲୁଚାଇବା ବିଷୟ ଦେଖୁଛୁ। ଆଉ ତାପରେ ସେ ଲୁଚେଇବେ ଆଉ ଗୋପନ ରଖି ମୋତେ ସେ ଉପରକୁ ଉଠେଇବେ। ସେଇ ବିଷୟ ହିଁ ଆମେ ଏଠାରେ ଦେଖୁଛୁ। ସେ ମୋତେ ଶୈଳ ଉପରକୁ ଉଠାଇବେ ପରେ। ପ୍ରିୟମାନେ, ଯଦି ଆମେ ଦାଉଦଙ୍କ ସଦୃଶ୍ୟ, ଯଦି ଆମେ ତାଙ୍କରି ସୌନ୍ଦର୍ଯ୍ୟକୁ ଯଦି ଆମେ ମନୋବାଞ୍ଛା କରି ଦେଖିବା ନିମନ୍ତେ ଇଚ୍ଛା କରି, ଯଦି ଆମର ସାରା ଜୀବନ ନିମନ୍ତେ ତାଙ୍କର ସାନ୍ନିଧ୍ୟରେ ଅତିବାହିତ କରିବା ନିମନ୍ତେ ଯଦି ଆମେ ପ୍ରାର୍ଥନା କରିବା, ସେଇ ଗୋଟିଏ ବିଷୟ ଆମେ ବି ଯଦି ଇଚ୍ଛା କରି ମାଗିବା, ଓ ପ୍ରଭୁ ଆମମାନଙ୍କୁ ବିପଦ ଦିନରେ ଲୁଚାଇ ରଖିବେ, ପ୍ରଭୁ ଆମମାନଙ୍କୁ ତାଙ୍କର ସେଇ ଗୋପନ ସ୍ଥାନରେ ଆମମାନଙ୍କୁ ରଖିବେ ଆଉ ଆମମାନଙ୍କୁ ଶୈଳ ଉପରକୁ ଉଠାଇବେ। ସେଇ ପରମେଶ୍ୱର ସେଦିନ ଦାଉଦଙ୍କ ଜୀବନରେ ସେଇ ଭରସା ଦେଇଥିଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେଇ ଭରସା ଦେଉଛନ୍ତି। ତେଣୁ ଆସୁ ଆମେ ସମସ୍ତେ ଦାଉଦଙ୍କ ସଦୃଶ୍ୟ ନିଷ୍ପତ୍ତି ନେବା, ସେଇ ଗୋଟିଏ ବିଷୟ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ତୁମର ସୌନ୍ଦର୍ଯ୍ୟ ଦେଖିବା ନିମନ୍ତେ।
ମୋର ସାରା ଜୀବନ ବା ମୁଁ ମୋର ଯାବତ ଜୀବନ ଯେପରି ତୁମରି ମନ୍ଦିରରେ ବାସ କରି ଅନୁସନ୍ଧାନ କରିବି, ତାହା ହିଁ ମୋ ଜୀବନରେ ଦିଅ। ପ୍ରଭୁ ମୋତେ ଆଉ ଆପଣମାନେ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।